ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ତ ଆଶା ଅଛି ଆପଣ ବହୁତ ଭଲ ଥିବେ। ତ ଆଜି ହେଉଛି ପିହୁର ବାର୍ଥଡେ। ତ ପିହୁର ବାର୍ଥଡେରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆଜି ଆମ ଘରକୁ ସବୁ ଆମ ଦେଢ଼ଶୁର ଯାହା ଏମିତି ସବୁ ଆସିଥିଲା, ତ ସେମାନେ ସବୁ ଆସିବେନି, ତ କ୍ୟାନସଲ୍ ହେଇଗଲା। ତ ବାପାଙ୍କର ଆମର ବହୁତ ମନ ଦୁଃଖ, କାରଣ ସେ ଆସିବା ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ଆସିପାରିଲେନି। ତ ସିଏ ଏବେ ବର୍ଷକେ ଥରେ ଲେଖା ବୋଧେ ଆସୁଛନ୍ତି ଆମ ଘରକୁ, କିନ୍ତୁ ମୁଁ ଆଉ ତାଙ୍କ ଘରକୁ ଜମା ଯିବିନି, କାରଣ ସେ ଆସୁନାହାନ୍ତି ମାନେ ପୁରୀ ମୁଁ ଜମା ଯିବିନି। ଆଉ ଚାଲନ୍ତୁ, ଆଉ ବାପା ବୋଉ ଭାଇ ଆସିଯାଇଛନ୍ତି, ମାନେ ମୋ ସାନ ଭାଇ ଅଛି, ତ ତାଙ୍କ ସହ ମୁଁ ଆପଣଙ୍କୁ ଦେଖା କରିବି। ଆଉ ତ ଭିଡ଼ିଓ କେମିତି କ'ଣ ଆଜି ଦିନଟା କଟୁଛି ମୁଁ ଦେଖେଇବି। ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପିହୁର ଭିଡ଼ିଓ କେମିତି କ'ଣ କଟୁଛି, ତ ଚାଲନ୍ତୁ ଦେଖିବା। ଲାଜ ଲାଗୁଛି ସେ, ସେଥିପାଇଁ ସେ ପଳେଇଲା। ତ ମୋ ବୋଉ ସବୁ କ'ଣ ଦେଇଛି ମୁଁ ଦେଖୁଛି। ଇଏ ହେଉଛି କୋଳି ଖଟା ନା ଟିକେ ନାଇଁ ନାଇଁ, ପିହୁ କହୁଛି ଦେଲୁ ନାଇଁ। ତ ବାବା ଯାଇଛନ୍ତି କୁଆଡ଼େ ବଜାର ଆଡ଼େ। ତ ଇଏ ହେଉଛି ଆମ ଭାଇ, ତ ତାକୁ ଟିକେ ଲାଜ ଲାଗୁଛି, ସେ ସେଥିପାଇଁ ପଳଉଛି। ଆଉ ଇଏ ହେଉଛି ମୋ ବୋଉ ଦେଇଛି ଗୁଡ଼ ଆଉ ଅରୁଆ ଚାଉଳ। ତ ବାପା ଯେତେବେଳେ ଆସନ୍ତି ସବୁ ମୋ ପାଇଁ ଆଣିକି ଆସନ୍ତି। ତ ଇଏ ବୋଉ ପାରିଥିଲା ବଡ଼ି ବଡ଼ି ବଡ଼ି, ଆଉ କ'ଣ ପିହୁ ପାଇଁ କୁରୁକୁରି। ତ ବଡ଼ି ଆଉ ପିହୁ ପାଇଁ କୁରୁକୁରି ନା ଆଉ କ'ଣ ଆଉ କ'ଣ ଆଉ କ'ଣ ଆଉ କ'ଣ ଆସିଛି। ତ ଏତେ ସବୁ ବସ୍ତା ଗଣ୍ଠିଲି ବନ୍ଧା ହେଇକି ଥୁଆ ହେଇଛି। ତ ମୋ ଭାଇକି ଏତେ ଲାଜ ଲାଗୁଛି, ସେ ଯାଇକି ବାଲକୋନି ଆଡ଼େ ଲୁଚିଗଲାଣି। ତ ପିହୁର ଖୁସି କହିଲେ ନ ସରେ ନା। ଦେଖିଏ କିଏ ଆଇଛନ୍ତି କିଲୋ ବୁଲୁ? ପିହୁକୁ ବି ଲାଜ ଲାଗିଲା। ବାପ ରୁଦ୍ର, ପିହୁ କିଏ ଆସିଛି ଆମ ଘରକୁ ଲୋ? ଆଉ କିଏ ଆସିଛି? ଆଉ କିଛି ଆସିନି? ଆଉ ଅଜା ଆସିନାହାନ୍ତି? ନାଇଁ, ଅଜା କୁଆଡ଼େ ଗଲେ? ଉଦୁ ମାମୁଁ ଆସିଛି। ତ କିନ୍ତୁ ଭାଙ୍ଗି ଦେଇନଥିଲା ଘର ଚେଞ୍ଜ କଲା ବେଳକୁ। ତ ହଉ, ଏସବୁ ଥୋଇଦେ। ତ ଚାଲ ସଜାଡ଼ିଆ କ'ଣ କରିବା, ତାପରେ ଆପଣମାନଙ୍କ ସହ କଥା ହେବା। ରୁଦ୍ରକୁ ପିହୁ ଖେଳ ଚାଲିଛି ତାଙ୍କର, ଦେଖିଆ ନା ପଡ଼ିଯିବ, ମୁଣ୍ଡ ବାଜିବ। ଗାଧେଇ ତ ମୁଁ ଯାଉଛି ଏବେ ରୋଷେଇ କରିବି। ତାପରେ ଭାତ ହେଇଗଲାଣି, ଖାଲି ଭଜା ବସେଇଛି। ମାଛ ଆସିଛି, ମାଛ ଥୁଆ ହେଇଛି, ତାକୁ ଧୁଆ ହେଇନି, କାରଣ ସାର୍ ଯିଏ ଧୋଇ ନାହାନ୍ତି। ମୋତେ ଆଇଁଷ ଧୋଇ ଭଲ ନୁହଁ, ବାଛିବାକୁ ଭଲ ନୁହଁ। ତ ସାର୍ ଆସିଲେ, ସାର୍ ଆସିଲେନି, ତ ବୋଉ ଆସିଛି, ତ ବୋଉ ସିଏ ଧୋଇବ। ମୋତେ ଧୋଇଲେ ମୁଁ ଗ୍ୟାସ୍ ବାନ୍ତି ବାନ୍ତି ଆସେ, ଆଇଁଷ ଗ୍ୟାସ୍ ମୁଁ ଜମା ଭଲ ଲାଗେନି। ତ ଏଇ ଜଣଙ୍କର ଖେଳ ଚାଲିଛି। ଦେଖି ପିହୁ ଆସିଗଲୁ। ପିହୁ ଦେଖି, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ ଟିକେ ଆଗେ, ହାଇ କରିଦେଲୁ। ପ୍ରବଳ କାମ, ପୁଣି ଗୋଟେ ଘରକୁ ବହୁତ ସମୟ ଲାଗିଗଲା। ତ ଆମର ଭେଣ୍ଡି, ଆଳୁ, ବାଇଗଣ ଆଉ ପୋଟଳ ଏସବୁ ଭଜା, ମିକ୍ସ ଗୋଟେ ଭଜା ଚାଲିଛି। ଇଏ ଭଜାଟା ହେଇଗଲେ ତାପରେ ମାଛ ବୋଉ ଆସିଗଲେ, ତ ବୋଉ ମାଛ ଧୋଇବ। ଦେଖନ୍ତୁ ଘରର ହାଲାତ, ମାନେ ଜିନିଷପତ୍ର ଟିକେ ଆସିଛି, ତ ସେସବୁ ଏସବୁ ପଡ଼ିଛି ଆଉ କିଛି ସଜାସଜି ହେଇନି। ବାସ୍ ଜିନିଷପତ୍ର ଟିକେ ଆସିଗଲେ ଅଧିକ, ଏଠି ସେଠି ଥୁଆ ହେଇଛି। ଭଜା ବସେଇଛି। ପବନ ହେଉଛି, ମେଘୁଆ ପାଗ ଦେଇଛି, ତ ପବନ ଜୋର ହେଉଛି, ଗ୍ୟାସ୍ଟା ବି ଲିଭି ଯାଉଛି। କାରଣ ପଟାଟା ବାନ୍ଧିଛି, ତଥାପି ବି ସେ ପବନ ହେଇକି ଗ୍ୟାସ୍ଟା ଲିଭି ଯାଉଛି। କ'ଣ କରିବା, ଗରମ ବି ବହୁତ ଜୋର ହେଉଛି। ତାପରେ ବାହାରେ ମେଘୁଆ ପାଗ ଦେଇଛି, ପବନ ହେଉଛି, କିନ୍ତୁ ଭିତରେ ତ ଗରମ। ତ ଆଜି ଆମ ଦିଅର ହେରିକା ଆସିଥାନ୍ତେ ଆଉ ଅପା ହେରିକା ଆସିଥାନ୍ତେ, ତ ସେମାନେ ଆସିବା କ୍ୟାନସଲ୍ ହେଇଗଲା। ଦିଅରଙ୍କର ଛୁଟି ମିଳିଲାନି, ମିଳିନି। ମୁଁ ତାଙ୍କୁ ଫୋନ୍ କରିଥିଲି କାଲି, ସେ କହିଲେ କି ଛୁଟି ମାନେ ତାଙ୍କର ଶନି ରବି ସପ୍ତାହରେ ଛୁଟି ଅଛି, ଆଉ ଶନି ରବି ସପ୍ତାହରେ ଛୁଟି ଅଛି, ଆଉ ବୁଧବାର ଛୁଟି କରି ଆସିହେବନି। ଆଉ ସେଥିପାଇଁ ସେ ମନା କଲେ ଆସିବେନି। କହିଲେ ଆଇଲେ ଶନି ରବିବାର ଆସିବେ, ବୁଲିକି ଯିବେ ବସିକି। ତ ଦେଖିବା, ଉପର ଯାଇକି ଅପେକ୍ଷା କରିବା। କହିଲେ ଦେଖିବା କ'ଣ ହେଉଛି, ସେମିତି କିଛି ଠିକ୍ ନାହିଁ, ଆସିବେ ଆସିବେ, ନହେଲେ ନାହିଁ ଶନି ରବିବାର ଆସିବେ, ସେମିତି କିଛି ନାହିଁ। ଛୁଟି ନାହିଁ ଯଦିକା ତାହେଲେ ଏତେ ବାଟରୁ ଆସିକି ବି ଯାଇପାରିବାନି, କାରଣ ପୁରୀରୁ ଏ ଟୋକା ତ ଝିସ ଲାଗିନା ରେ ବୋଧେ, ଝିସ ଲାଗିନା। ପିହୁର କିଏ କିଏ ଆଇଛନ୍ତି? ବି ତ କିଏ କିଏ ଆସିଛନ୍ତି? କିଏ କିଏ ଆଇଛନ୍ତି ଆଜି? ଇଏ କିଏ? ତ ବୋଉର କାମ କରିକି ନା କ'ଣ ଚାଲି ଚାଲି ବହୁତ ତା ଗୋଡ଼ ଫୁଲି ଯାଇଛି ଦୁଇଟାକ, ତଥାପି ସେଇଥିରେ ପ୍ରବଳ କାମ କରୁଛି। ତ ମୁଁ ଏବେ ଗାଁକୁ ଯିବାର ଅଛି, ଦିନେ ଗଲେ ଆମେ ଆପଣଙ୍କୁ ଭିଡ଼ିଓ ଦେଖେଇବି ତ ବୋଉ କେମିତି କ'ଣ କାମ କରୁଛି। ତା କାମ କେହି ବି କରିପାରିବେନି।
ଖାଲି ଧାନ ବସା ଯେଉଁ କୁହନ୍ତି, ସେ ଧାନ ବସା କାମ ଛାଡ଼ିକି ଆଉ ସବୁ କାମ ସେ କରୁଛି ବୋଉ। ଅନା, ପୁଣି ଦୁମ ଦୁମ ଚାଲିଲା ତମ ଦି ଜଣଙ୍କର। ଆଉ ପଡ଼ିଲେ କାନ୍ଦିଲେ ମୁଁ ସତ କହୁଛି, ଏଇଥିରେ ବାଡ଼େଇବି, ଏଇଥିରେ ଜନ୍ମଦିନ ତ ଫୋନ୍ ମଧ୍ୟ ଛଡ଼େଇଦେବି। ହଉ, ଛାଡ଼ନ୍ତୁ, ତ ଯିବା ଭଜାଟା କରିବା, ଆଉ ବାକି ଯାହା କରିବା। ଇଏ ଭେଣ୍ଡି ଗୁଡ଼ା କାଟିଦିଏ, କାରଣ ଭେଣ୍ଡିଟା ଟିକେ ଫାଷ୍ଟ ସିଝିଗଲାଣି ଯେହେତୁ। ତ ମୁଁ ପରିଷ୍କାର, ତାପରେ ଆପଣଙ୍କ ସହ କଥା ହେବି। ତ ଏବେ ଭେଣ୍ଡିଟା ବହୁତ ଟିକେ ଦେଖାଉନୁ, ଲାଗିଗଲାଣି। ତୁ ରଖିତା, ଲୁଗା ଶୁଖିବ ରହ, ସେ ଛାତ ଉପରେ ଶୁଖା ହବନି, ସେ ଛାତ ଉପରେ ଶୁଖା। ରୁଦ୍ରକୁ ଦିଆହେଇଛି ରସୁଣ, ଅଦା ରସୁଣ କାମ ଛଡ଼େଇବା ପାଇଁ ଅଦା ରସୁଣ। ଆମ ବୋଉ ଇଏ, ମୋ ବୋଉ ମୁହଁ ଦେଖିଦେଲୁ, ମୋ ବୋଉ ସେଇଆକୁ ଦେଇଦେଇଛୁ। ତ ଇଏ ହେଉଛି ମୋ ବୋଉ। ଦାଦା ଆସିଥିଲେ, ତ ପିଉ ଯାଇଛି ତାଙ୍କ ଘରକୁ, ପ୍ରାଚୀ ସୁଚି ଘରକୁ। ଆମେ ଆଉଥରେ ରୋଷେଇ, ଆଉଥରେ ଭାତ ବସିବା, ଭାତ କମିଗଲା, ଆଉଥରେ ରୋଷେଇ କରିବା। ପ୍ରଭୁ କେଉଁଠି ଅଛ? ହଁ ହଉ, ତ ଏମିତି ହେଇଯାଏ ଭୁଲ, ଆଉ ମାନେ ଭୁଲ ନୁହଁ ତ। ଏଟା ତ ପୁଅ ପାଟିକି ଦିଆ ହେଇନି, ତ ପୁଅକୁ ମୁଁ କିଛି ଖାଇବାକୁ ଦେଇନି ତ କାଲିଠୁ ଆସିକି ନା ନା ରେ ପୁଅ। ଓହୋ, ଯିବା ରୋଷେଇ କରିବା। ମୋ ବୋଉ, ତୁ ଜଲ୍ଦି ଖାଇଲୁ, ମାଛ ବାଛିବୁ। ତୁ ଯା, ମାଛ ବାଛି ଦେ ନହେଲେ। ନେ ବେଲାଡ଼ି, ତତେ ଯେମିତି କଲି ସେମିତି କରିବୁ। ତୁ ଧୋଇ ନ ପାରିଲେ ବାଡ଼େଇବି କହୁଛି, ଭଲ ଲାଗୁନି। ଏଠୁ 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 ଲାଟ୍ରିନ୍ ପାଣି ଆଣେ। ରୁଦ୍ରକୁ ମାଛ ବାଛିବାକୁ ଦିଆହେଇଛି, ସିଏ ବସିକି ଏଠି କ'ଣ କରୁଛି? ସେ ତାକୁ ଆଉଥରେ ଯୋଡ଼ୁଛି କଟା ମାଛଟାକୁ। ନା, ସେପଟେ ଯଦି ପଡ଼ିବ ତ ମୁଁ ଗୋଟେ ପକେଇଦେବି କହୁଛି। ଦେଖୁନୁ, ଦେଖିଆ ଇଆଡ଼େ ମୁଣ୍ଡ ଦେଖୁନୁ ମାଛଟାକୁ। ରୁଦ୍ର ମାଛଟାକୁ, କଟା ମାଛଟାକୁ ପୁଣି ଯୋଡ଼ିଦେଲା। ତ ପିହୁର ପୁଣି ଥରେ ଆଉଥରେ ସେଇଟାକୁ ଯୋଡ଼ିଦେଲା। ଓ ନା ନା, କେମିତି କରୁଛି? ସେଟା ପକାନି ନା ତ ନନାର ଚିକା। ଆମେ ଯାଉଛୁ ପଖାଳ ଖାଇବାକୁ। କିଛି କହିବିନି, ଖାଲି ପଛରେ କହିବି। ରୁଦ୍ର ଡିଜେ।
1:30ରେ ସରିଲା ପରେ ଇଏ ଦଉଛି।
ଖାଇବୁ? ଆସୁନ, ଖୁଆଇଦେବି। ଦେଖିଆ ଦେଖିଆ। ଓ କି ମୁହଁ। ତ ଆଜି ଆମ ଦ୍ୱିପହରେ ଖାଇବା ପଖାଳ। ତ ଇଚ୍ଛା ହେଲା ରୁଦ୍ର ମୁଁ ପଖାଳ ଖାଇବା ପାଇଁ। ତ ମୋତେ ଏକା ଖାଇଲେ ଭଲ ଲାଗେନି। ତ ଆଜି ରୁଦ୍ର ଆସିଛି, ତ ସେଥିପାଇଁ ଭାବିଲେ ଆମେ ଦହି ପଖାଳ କରିକି ଖାଇବା। ତ ଏପାଇଁ ଦହି ପଖାଳ। ତ ଆମେ ଏଠି ଶାଗ ଭଜା, ମାଛ ଭଜା ଆଉ ଭେଣ୍ଡି, ବାଇଗଣ, ଆଳୁ ସବୁ ମିକ୍ସ ଭଜା ଆଉ ବଡ଼ି ଚୁରା। ତ ଏସବୁ ଆମର ଆଜି ପଖାଳ ଆଇଟମ୍ ଦ୍ୱିପହରେ ଖାଇବାର ପାଇଁ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ତ ଇଏ ହେଉଛନ୍ତି ବାପା ଆଉ ଇଏ ହେଉଛନ୍ତି ବୋଉ। ତ ପିହୁର ଫୁଲେଇ ଟିକେ ଦେଖନ୍ତୁ, ଆଈ କୂଳରେ କାଖ ହେଇଛି ବୋଲିକା।
Feels like love. Cupid made a shot straight into my heart. Now I'm falling fast and my world's expanding. Feels like love, even though we're kinda nervous. Together we'll be strong. I don't know for sure, all I know. Didn't know what hit me when we started. I was shaking electric, trying to stay calm and collect.
ବୋଉ ପିହୁ ଧରିକି ବଇଛି। ମୋ ପିହୁ ଭାଇ, ପିହୁ ନିଦ ଜୋର ଲାଗିଲାଣି। ଆସି ଆମର ପଖାଳ ପିହୁ ରୁଦ୍ର ମୋର ଖାଇବୁ। ମୁଁ ତ ଖାଇପାରିବି ତ, ମୁଁ ଅଳ୍ପ ଖାଇବି, ମୁଁ ତୋରାଣିଟା ଖାଇବି, ନହେଲେ ନାଇଁ ବୋଉ ଖାଇବ। ଆରେ ଭଲ ଅଛି, ଭଲ ହନି? ବଡ଼ିରେ ଲୁଣ ପକେଇନି ଦେବୁ। ରୁଦ୍ର କହିଲା ବଡ଼ିରେ କ'ଣ ଅଲଣା ଲାଗୁଛି, ବଡ଼ିରେ ଲୁଣ ପକେଇନି ବୋଉ ବା। ଆମେ ଚାଲୁ ଖାଇବୁ। ବସିଲା ନାଇଁ।
ପଖାଳ।
ଖାଇ ଟିକେ ଶୋଇବା।
ବାଁ ପଟେ କାହାର ଲୁଣ ଅଛି?
ଇଅ।
ଚାଲୁ ଖାଇ। ସେ ସେଥିପାଇଁ ଶୋଉନି। ତୁ ବନ୍ଦ କର ଟିଭି, ସେ ଶୋଇବ।
ଏଇଟା ତା ପାଖଟା।
ମାଛ ଏତିକି ବେଳକୁ ଆସୁଛି ବି।
ଖାଇ ପିଇକି ସବୁ ହଜମ।
ଶୋଇପଡ଼ିବ। କାହିଁକି ରଖୁନଥିବ?
ସେ ବୁଲୁଛି, ସରିବ ମାନେ ବୁଲିବ ଆଉ। ଆସିବା କହିବାର ରଖିବୁ ନ କହିବାର ଅନୁମତି।
ମୁଁ ସଜଉଥିଲି।
ଦିନକୁ ଚାରି ପାଞ୍ଚ ଥର ଯିବା ଆସିବା କଲେ ସାଇଜ ବୁଲି ସବୁ।
ଭିଡ଼ିଓ।
ଛାତ ଉପରୁ ପୁରା ତଳକୁ ତିନି ଚାରି ଥର ଦେବେ।
ଆଉ ପିଆଜ ଆଣିବୁ।
ସକାଳେ 2 ଥର, ସନ୍ଧ୍ୟାବେଳେ 2 ଥର।
ଗୋଟେ ଭଲ ଲାଗ।
କଣ ପିଆଜ କାଟିବୁ?
ତ ଆର ପିଆଜ ଆଣିବି। ଖାଇବା ପିଇବା ସରିଲା, ଯାଉଛି ଟିକେ ଗଡ଼ିବି। ତାପରେ ଉଠିଲେ ପିଉର ଜନ୍ମଦିନ ପାଇଁ ଡେକୋରେସନ୍ କରିବି। ତାପରେ ସାର୍ ଯାଇଛନ୍ତି ସକାଳୁ କାମ ଉପରକୁ, ତ ଆସିବେ 2ଟା 3ଟା ବେଳକୁ। ତ ଆସିଲେ ଖାଇବେ। ତାପରେ ମୋର ଯାହା କାମ ଅଛି ତ ସେ ରୋଷେଇବାସ ଏସବୁ ଅଛି। ତ ହଉ, ଟିକେ ବି ରଖୁଛି। ଖାଇ ପିଇ ସାରିଲିଣି, ବହୁତ ଜୋରେ ଖାଇ ଦେଇଛି ଆଜି। ତ ଆଜି ବହୁତ ଖାଇ ଦେଇଛି। ଯାଉଛି ଟିକେ ଗଡ଼ି ପଡ଼ିବି, ତାପରେ ଯାଇକି ଯାହା କାମ ଅଛି କରିବି। ଉଫ୍, ଗରମ ଯାହା ତ ହେଇଛି। ମୋ ନଖ ଭାଙ୍ଗି ଯାଇଛି। ଚାରିଟା ଆଙ୍ଗୁଠିରେ ନଖ ଅଛି ଆଉ ଏଇ ଗୋଟେ ନଖ ଭାଙ୍ଗି ଯାଇଛି। ଛୋଟ ଆଙ୍ଗୁଠି ହେଇଛି। ଓହୋ, କଥା ହେବି, ଆପଣଙ୍କୁ ପୁରା ଭିଡ଼ିଓ ସେୟାର କରିବି ତ ବାର୍ଥଡେର। ତ ଦେଖିବା କ'ଣ କ'ଣ ଆଜି ହେଉଛି। ଦିନଟା ଗଲାଣି, ତ ସନ୍ଧ୍ୟାଟା କ'ଣ ଅଛି।